Hello everyone, good morning. Happy New Year, all of you.
Hello everyone, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ଆଜି ତ ନ୍ୟୁ ଇୟର୍, ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ପକେଇବା। ଆଉ ହେଲା ନ୍ୟୁ ଇୟର୍ ସମସ୍ତଙ୍କ ପାଇଁ ବହୁତ ହି ଭଲ ହଉ ଆଉ ମଙ୍ଗଳମୟ ହଉ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ଆଉ ସୋ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ହିସାବ ଶୀତ ନନା ମୁହଁ ଚାହିଁତେ ମୋର ଇଚ୍ଛା ନାହିଁ। ବାବାଲୋ, କୁହୁଡ଼ି ବି ପପୁ ଅଛି ନା?
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫିସ୍ ଯାଇନଥିଲି, ମୋ ପାଦ ଯେଉଁ ମୋଡ଼ି ହେଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ତ ଏବେ ଏତେ ପର୍ଯ୍ୟନ୍ତ ବି ମୋ ପାଦ ମାନେ ପେନ୍ ଛାଡ଼ୁନି, ଯେତେ ପର୍ଯ୍ୟନ୍ତ ପେନ୍ କିଲର୍ ଖାଉଛି ଠିକ୍। ଦେଖନ୍ତୁ, ଏବେ ବି ଛାଡ଼ି ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର କେତିକ ଭିଡ଼, ମାନେ ବହୁତ ଭିଡ଼ ସେଦିନ ହେଇଥିଲା। ଆଉ ଆମେ ବି ଲାଇନ୍ରେ ଛିଡ଼ା ହେଲୁ, ଛିଡ଼ା ହେଇକି ଦର୍ଶନ ପାଇଁ ଗଲୁ। ଆଉ ବହୁତ ଭିଡ଼ ହେଇଥିଲା ମନ୍ଦିର, ଯେହେତୁ ନ୍ୟୁ ଇୟର୍ ଥିଲା ସେଥିପାଇଁ ବହୁତ ଭିଡ଼ ହେଇଥିଲା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ନ୍ୟୁ ଇୟର୍ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ତ ଆମେ ତ ହେଉଛୁ ଏବେ ପ୍ରସାଦ ଖାଇସାରିଲେଣି। ତ ଇଏ ମାନେ ଗଲେ, ଗାଡ଼ି ସେଠି ପାର୍କିଂ କରିଥିଲେ, ଆଣିବା ପାଇଁ ଯାଇଛନ୍ତି। ସେଠି ଫଟୋ ଉଠା କରିଦେଇ ପଳେଇବା ଆଉ।
ସୋ ଗାଇସ୍, ଆମେ ଏଇଠି ଛିଡ଼ା ହେଇକି କଥା ହେଉଥିଲେ ସମସ୍ତେ, ତ ୟା ଭିତରେ ମୁଁ ଗୋଟେ ଛୋଟ କ୍ଲିପ୍ଟେ ନେଇଗଲି। ଆଉ ଏମିତି କିଛି ଥିଲା ଆଉ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ହାତୀ ଆସିଥିଲେ। ଆଉ ଏଇଟା ହେଉଛି ପପୁ ଘର ପାଖର। ତ ତାକୁ ମୁଁ କହିଥିଲି ମୋତେ ଗୋଟେ ଛୋଟ କ୍ଲିପ୍ ଦେବୁ, ତ ସିଏ ମୋତେ ସେ କ୍ଲିପ୍ଟା ପଠେଇଥିଲା। ଆଉ ଏଇଟା ହେଉଛି ସଜନାଗଡ଼ ଜଙ୍ଗଲର। ତ ପପୁ ମୋତେ କହୁଥିଲା କି ଏଇଟା ଝାଡ଼ଖଣ୍ଡରୁ ହାତୀ ଗୁଡ଼ାକ ଆସିଛନ୍ତି, ପଶି ଆସିଛନ୍ତି, ତ କହୁଥିଲା ମୋତେ। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଯଦି ଯିବୁ ମୋତେ ଟିକେ କ୍ଲିପ୍ ଦେବୁ ତାହେଲେ। ଆଉ ସେ ଯେହେତୁ ଦେଇଥିଲା ମୁଁ ପକେଇଦେଲି। ଦେଖନ୍ତୁ ବହୁତ ସାରା ହାତୀ, ଛୋଟ ହାତୀ ଠାରୁ ବଡ଼ ହାତୀ ସମସ୍ତେ ଅଛନ୍ତି ୟା ଭିତରେ। ଆଉ ହେଉଛି ବାସ୍ ମୋର ତ ନ୍ୟୁ ଇୟର୍ଟା ଏମିତି କଟିଲା। ଆଶିଷ ବି ଆସିଥିଲେ ଆଉ ପପୁ ବି ଥିଲା, ବାସ୍ ଖାଲି ଛୁଆ ନଥିଲା।
ତାକୁ ସମସ୍ତେ ବହୁତ ମିସ୍ କରୁଥିଲେ। ତ ଆମେ ଯେଉଁଠି ଯାଏ, ତାକୁ ତ ଆମେ ନେଇକି ଯାଏ, ଆଉ ବାସ୍ ସିଏ ସେଇଦିନ ନଥିଲା। ତ ସିଏ ନ ଆସିଥିଲା, ବାକି ସିଏ ନ୍ୟୁ ଇୟର୍ ଆଗ ଦିନ, ମାନେ ସୋମବାର, ମଙ୍ଗଳବାର ଦିନ ପଳେଇଲା। କହିଲା ତାର ଆକ୍ଚୁଆଲି ଛୁଟି ନଥିଲା, ସେଥିପାଇଁ ମଙ୍ଗଳବାର ଦିନ ପଳେଇଥିଲା, ନହେଲେ ସେ ଥିଲା। ପଳେଇଲା ତ ତାର ଯେହେତୁ ଛୁଟି ନଥିଲା, ଛୁଟି ତାକୁ ତାର ଛୁଟି ନଥିଲା, ସେଥିପାଇଁ ପଳେଇଲା। ଆଉ ନହେଲେ ସିଏ ବି ଥାଇଥାନ୍ତା ଆମ ସହିତ। ପ୍ରିଭିୟସ୍ ଇୟର୍ ବି ନ୍ୟୁ ଇୟର୍ ଦିନ ସେ ଥିଲା ଆମ ସହିତ। ଆଶିଷ, ମୁଁ, ପପୁ, ଛୁଆ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର, ଆପଣମାନେ ଭିଡ଼ିଓ ଦେଖିଥିବେ। ବାକି ଏମିତି କିଛି ଥିଲା, ସେ ତ ନଥିଲା। ବାସ୍ ସେତିକି କହିବି, ଲିକୁନ, ମିସ୍ you. ତୁ ଦିନେ ଆମ ସହିତ ଯାଇଥାନ୍ତୁ, ବାସ୍ ନଥିଲୁ। ତ ତୁ ଆସିଲେ ଆଉ କେବେ ଗୋଟେ କେଉଁଠି ପ୍ଲାନିଂ କରିବା, ତୁ ଆସ, ଆସିଲେ ଯିବା କେଉଁଠି ଗୋଟେ। ଆଉ ସୋ ଆପଣଙ୍କ ନ୍ୟୁ ଇୟର୍ଟା କେମିତି କଟିଲା? ମୋର ତ ସେଦିନ ଏମିତିକା କଟିଲା, ମନ୍ଦିର ଟିକେ ଗଲି ଜଗା ଦର୍ଶନ ପାଇଁ। ଆପଣମାନଙ୍କର କେମିତିକା ନ୍ୟୁ ଇୟର୍ କଟିଲା, ନିହାତି କମେଣ୍ଟ କରନ୍ତୁ। ଆଉ ମୋର ତ ଫାର୍ଷ୍ଟ ଡେ ବହୁତ ହି ଭଲ ଗଲା, ବାକି ଦେଖାଯାଉ ପୁରା ଟୋଟାଲ୍ ଇୟର୍ଟା କେମିତି ଯାଉଛି। ତ ଏମିତି କିଛି ତ ପ୍ରିଭିୟସ୍ 2ଟା ଇୟର୍ ମୋର ବହୁତ ଖରାପ ଯାଇଛି, ମାନେ 23 ଆଉ 24ଟା। ଦେଖାଯାଉ 25ଟା କେମିତି ଯାଉଛି। ଆଉ ଆପଣମାନଙ୍କର କେମିତି କଟିଲା, ନିହାତି କମେଣ୍ଟ କରିବେ। ତ ମୋର କିନ୍ତୁ ବାକି ଫାର୍ଷ୍ଟ ଡେ ବହୁତ ଭଲରେ ଯାଇଛି, ବାକି ଦେଖାଯାଉ ଆଉ ଆଗକୁ କେମିତି କ'ଣ ହେଉଛି। ତ ଏମିତି କିଛି କଥା। ବାକି ଯେତେବେଳେ ଯାହା ଚାଲିଛି ସେଇଟାକୁ ଆକ୍ସେପ୍ଟ କରିନେବା କଥା। ଯେ ଜିନିଷ ଯେତେବେଳେ ଚାଲିଛି ତାକୁ ଯଦି ଆକ୍ସେପ୍ଟ କରିନେବ, ତାହେଲେ ଲାଇଫ୍ଟା ବହୁତ ଭଲରେ ଯିବ। ସୋ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ବାକି ସେ ଫ୍ରେଶ୍ ବ୍ଲଗ୍ଟା କେବେ ଆସିବ ମୁଁ ଜାଣିନି, ତଥାପି ମୁଁ ବହୁତ ଜଲ୍ଦି ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ମୁଁ ଆଜି ଏଇଠି ରହୁଛି। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ରହୁଛି।